କଟକ ଜିଲ୍ଲା ବାଙ୍କି ହରିରାଜପୁର ପଞ୍ଚାୟତରେ ଡାଇରିଆ ଆତଙ୍କ। ମହାନଦୀର ଏକ ଟାପୁରୁ ଅସ୍ୱାସ୍ଥ୍ୟକର ପାଣିକୁ ବ୍ୟବହାର କରି ବହୁ ସଂଖ୍ୟାରେ ଲୋକେ ଡାଇରିଆରେ ଆକ୍ରାନ୍ତ ହୋଇଥିବା ଅଭିଯୋଗ ହୋଇଛି। ଦେଖନ୍ତୁ ଟିକେ ଭଲ କରି, ଇଏ କେଉଁ ଉପାନ୍ତ ଅଞ୍ଚଳର ଅଧିବାସୀଙ୍କ ପିଇବା ପାଣି ସମସ୍ୟା ନୁହେଁ, ଇଏ ହେଉଛି ସହରାଞ୍ଚଳରେ ଯାଉଥିବା ଏକ ସ୍ଥାନ। ମହାନଦୀର ଏକ ଟାପୁରୁ ଗ୍ରାମ୍ୟ ଜଳଯୋଗାଣ ବିଭାଗ ଯୋଗାଇ ଦେବା ଯୋଗୁଁ ଘରେ ଘରେ ଏବେ ଚିହ୍ନଟ ହୋଇଛନ୍ତି ଝାଡ଼ାବାନ୍ତି ରୋଗୀ। ବାଙ୍କି ହରିରାଜପୁର ପଞ୍ଚାୟତର ଜନସଂଖ୍ୟା 4000ରୁ ଉର୍ଦ୍ଧ୍ୱ। ଏଠି ଏବେ ମହାନଦୀର ଏକ ଟାପୁର ପାଣିକୁ ବ୍ୟବହାର କରି ସମ୍ପୂର୍ଣ୍ଣ ପଞ୍ଚାୟତ ଅଧିବାସୀ ଡାଇରିଆରେ ଆକ୍ରାନ୍ତ ହୋଇଛନ୍ତି। 62ରୁ ଉର୍ଦ୍ଧ୍ୱ ଲୋକେ ଆକ୍ରାନ୍ତ ହୋଇଛନ୍ତି ବୋଲି କହିଛନ୍ତି ବାଙ୍କି ଉପଖଣ୍ଡର ମେଡିକାଲ ଅଫିସର। ସେପଟେ ଝାଡ଼ାବାନ୍ତି ଏବେ ବି କମିବାର ନାଁ ଧରୁନି ଗାଁରେ, ଯେଉଁଥିପାଇଁ ସମଗ୍ର ଅଞ୍ଚଳରେ କୋକୁଆ ଭୟ ଖେଳିଯାଇଛି। ଅନ୍ୟପଟେ ସ୍ୱାସ୍ଥ୍ୟ ପରୀକ୍ଷା ପାଇଁ ଗାଁରେ ଏବେ ଡାକ୍ତରୀ ଟିମ୍ ପହଞ୍ଚି ଘର ଘର କରୁଛନ୍ତି ସ୍ୱାସ୍ଥ୍ୟ ପରୀକ୍ଷା।
ବର୍ତ୍ତମାନ ଯେଉଁ ପାଣି ଯୋଗା ହେଉଛି ନିମ୍ନମାନର, ତାକୁ ତୁରନ୍ତ ସରକାର ନଜରକୁ ନେଇ ବର୍ତ୍ତମାନ ଶୁଦ୍ଧ ପାଣି, ପାନୀୟ ଜଳ ଯୋଗାଇ ଦେବା ପାଇଁ ଆମର ଦାବି।
ଏଥିପାଇଁ ସରକାରଙ୍କୁ ଅନୁରୋଧ, ସରକାର ଆସିକି ଭଲ ପାଣି ଯୋଗାଇ ଦିଅନ୍ତୁ। ଆଉ ଭଲ ପାଣି ପିଇବା ଦ୍ୱାରା ଆମ ଗାଁ ସୁସ୍ଥ, ଲୋକମାନେ ସୁସ୍ଥ ହୋଇଯିବେ।
ପୋଖରୀ ପାଣି ତାକୁ ପଚାରିବାରୁ ସେ କହୁଛନ୍ତି ଆମେ ପୋଖରୀ ପାଣି ଆଣିକି ଦେଉଛୁ, ପୋଖରୀ ପାଣି ଭଲ ପାଣି ବୋଲି ଲୋକମାନେ କହିବାରୁ ଆମେ ଦେଉଛୁ। ଆକୁ ଖାଇଲେ କ'ଣ ହେବ ଲୋକମାନଙ୍କର ଅବସ୍ଥା? ଯଦି ଏହାର ତୁରନ୍ତ ସମାଧାନ ନ କରାଯାଏ ତେବେ ଜନ ଆନ୍ଦୋଳନର ତୀବ୍ର ରୂପ ଧାରଣ କରିବ।
ସେପଟେ ଟ୍ୟାଙ୍କରରୁ ଦିଆଯାଉଥିବା ପାଣିରୁ କୁଆଡ଼େ ବାହାରୁଛି ଲହୁଅ ଗୁଣ୍ଡ ସାଙ୍ଗକୁ ପୋକଜୋକ, ଯେଉଁଥିପାଇଁ ଆଜି କିଛି ସମୟ ପାଇଁ ଗାଁରେ ଦେଖିବାକୁ ମିଳିଥିଲା ଚାପା ଉତ୍ତେଜନା। କିଛି ସମୟ ପାଣି ଯୋଗାଣ ଟ୍ୟାଙ୍କର ଗାଡ଼ିକୁ ଅଟକ ରଖିଥିଲେ ଗ୍ରାମବାସୀ। ଅନ୍ୟପଟେ ପଞ୍ଚାୟତ ପୂର୍ବତନ ସରପଞ୍ଚ ଦେବସ୍ମିତା ସେଠୀ ମଧ୍ୟ ଲୋକଙ୍କ ସ୍ୱରରେ ସ୍ୱର ମିଳାଇଛନ୍ତି। ସେପଟେ ଗ୍ରାମ୍ୟ ଜଳଯୋଗାଣ ବିଭାଗୀୟ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, ହେଲେ ସେ ଅନୁପସ୍ଥିତ ଥିବା ଯୋଗୁଁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣ ଯଦି ଭଲ ପାଣି ଯୋଗାଇ ନଦେବେ ଆମେ ମରିବୁ ନା କ'ଣ?
ଏବେ କେଉଁ ପାଣି ଦେଲେ?
ଏ ପୋଚରା ପାଣି ଦେଇଛନ୍ତି, ପୋଖରୀ ପାଣି କି ନାଳ ପାଣି ଆମେ ଜାଣୁନୁ। ଏଗୁଡ଼ା ଖାଇଲା କ'ଣ ବେଶୀ ହେଉଛି। ଆମେ ଭଲ ପାଣି ଚାହୁଁ।
ଉପର ମହଲରୁ ଯଦି ରହନ୍ତା ତାହେଲେ ଏଗୋଟା ଖୋଲିଦେଲେ ପାଣି ସ୍ରୋତରେ ପାଣିଟା ଏପଟେ ଯିବା ଆସିବା କରନ୍ତା, ଆମେ ପାଣିଟା ବ୍ୟବହାର କରିପାରନ୍ତୁ।
ଭାବରେ ବଢ଼ିବ। ଆପଣ ତ ଜାଣିପାରୁଥିବେ ରୋଗର ସମସ୍ୟା କେମିତି ଲାଗି ରହିଛି। ପ୍ରତ୍ୟେକଟି ଘରେ ଝାଡ଼ା ବାନ୍ତିର ସମସ୍ୟା ଲାଗି ରହିଛି। ପିଲାମାନେ ବି ବହୁତ ହଇରାଣ ହରକତ ହେଉଛନ୍ତି, ପାଣି ଠିକ୍ସେ ମିଳିପାରୁନି। ସରକାରଙ୍କୁ ଅନୁରୋଧ, ପଞ୍ଚାୟତକୁ କିନ୍ତୁ ବିଶୁଦ୍ଧ ଜଳର ପାଣି ଦେଇପାରିବେ। ସମସ୍ତେ ସମସ୍ୟାର ଅସୁବିଧା ହେଉଛି, ସେସବୁ ସମ୍ମୁଖୀନ ହେଇପାରିବେ, ସମାଧାନ କରିପାରିବେ। ଆଉ
ଗାଁରେ ବ୍ୟାପିଥିବା ଡାଇରିଆ ଉପରେ ଲଗାମ ଲଗାଇବା ପାଇଁ ରାଜ୍ୟ ସରକାର କି ପଦକ୍ଷେପ ନେଉଛନ୍ତି ଏବେ ଦେଖିବାକୁ ବାକି ରହିଲା। କଟକ ଜିଲ୍ଲା ବାଙ୍କିରୁ ମନୋଜ କୁମାର ଦଳେଇଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।